ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶିଆଲ୍ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜି ଆମେ ବନେଇବା 30 ମିନିଟ୍ସ ଭିତରେ ରେଡ଼ି ହେଇଯାଉଥିବା ଭେରି ଟେଷ୍ଟି ଆଣ୍ଡ ହେଲ୍ଦି ମାଣ୍ଡିଆ ପିଠା। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିନେବା। ମୁଁ ଏଇଠି ଗୋଟେ କପ୍ ମାଣ୍ଡିଆ ନେଇଛି। ସେଇଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା ଆଉ ଗାଢ଼ା ହିଁ ବ୍ୟାଟରକୁ ବନେଇବା। ସେଇଥିରେ ଅଳ୍ପ କିଛି ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ପୁରକୁ ପ୍ରସ୍ତୁତ କରିନେବା। ଏଇଠି ମୁଁ 50 ଗ୍ରାମ ଗୁଡ଼ ନେଇଛି, ତା ସହିତ ଗୋଟେ କପ୍ ନଡ଼ିଆ କୋରା ନେଇଛି। 2-3 ମିନିଟ୍ ପାଇଁ ଏମିତି ଆମେ ଚଲେଇ ନେବା। ସେଇଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ପୁଣି ତାକୁ ଭଲ ଭାବରେ ଚଲେଇ ନେବା। ଏବେ ଆମେ ତାକୁ କାଢ଼ି ନେବା। ପିଠା ସିଝେଇବା ପାଇଁ ମୁଁ ଏଇଠି କଦଳୀ ପତ୍ରକୁ ନେଇଛି। ଏଇଠି ଦେଖନ୍ତୁ, ଏମିତି ଆମେ ହାଲକା ହାଲକା ତେଲକୁ ଲଗେଇଦେବା। ଗୋଳା ହେଇଥିବା ମାଣ୍ଡିଆକୁ ଏମିତି ନେଇଯିବା, ତା ସହିତ ଏମିତି ପୁର ରଖିଦେବା ଆଉ ଏମିତି ଫୋଲ୍ଡ କରିଦେବା। ଏମିତି ଆମେ ସବୁ ପିଠାକୁ ରେଡ଼ି କରି ଆମେ ଷ୍ଟିମ୍ ଦେଇଦେବା। ଷ୍ଟିମ୍ ଦେବା ପାଇଁ ମୁଁ ଏଇଠି ଇଡ଼ଲି ମେକର୍କୁ ୟୁଜ୍ କରିଛି। ଆପଣ କେଉଁଥିରେ ବି ଷ୍ଟିମ୍ ଦେଇପାରିବେ। ଆଉ ଆପଣ ଚାହିଁଲେ ଏମିତି ଥାଳିରେ ସିଝେଇ ପାରିବେ କିମ୍ବା ଇଡ଼ଲି ମେକର୍ରେ ମଧ୍ୟ ଏମିତି ରଖିକି ତା ସହିତ ପୁର ଦେଇକି ତା ଉପରେ ପୁଣି ଥରେ ବ୍ୟାଟରକୁ ଆଡ଼୍ କରିଦେବେ। 15 ମିନିଟ୍ ପାଇଁ ଆମେ ଏମିତି ଘୋଡ଼େଇକି ରଖିଦେବା।